ଏହି ଦୁନିଆର 90% ଷ୍ଟୁଡେଣ୍ଟସ୍ ମାନଙ୍କ ପ୍ରୋବ୍ଲେମ୍ ଥାଏ କି ସେମାନେ ଯାହା ପଢ଼ନ୍ତି ତାହା ମନେ ରହେ ନାହିଁ। ଆମେ ପଢ଼ିଥାଉ, କିନ୍ତୁ କିଛି ସମୟ ପରେ ଆମେ ପୁଣି ଭୁଲି ଯାଇଥାଉ। ଯଦି ଆମେ ଭୁଲି ଯାଉଛୁ, ତ ଆମର ପଢ଼ିବାର ଫାଇଦା କ'ଣ? ଏ ସମୟରେ ସବୁ କଷ୍ଟ କରିଥିବା ବିଫଳ ହୋଇଯାଏ। ଫର୍ଷ୍ଟରେ ଶୁଣ, ଯଦି ତମେ ପଢ଼ିଥିବା ମନେ ରଖିପାରୁନାହିଁ, ତେବେ ଏହାର ଅର୍ଥ ଏହା ନାହିଁ କି ଯେ ତମର ମନେ ରଖିବା ଶକ୍ତି ଭଲ ନାହିଁ। ଯଦି ତମ ବ୍ରେନ୍ ସବୁ ଜିନିଷ ମନେ ରଖିବାରେ ଲାଗିଲେ, ତ ଭାବ ପୁରା ଦିନ ସାରା ତମ ସାଥିରେ କେତେ ଜିନିଷ ହୋଇଥାଏ। ବାୟା ହେଇଯିବ ତମେ ସବୁ କିଛି ମନେ ରଖିବାରେ ଲାଗିଲେ। ଆଜି ଆମେ ଡିସ୍କସ୍ କରିବା କି ଯେ ଆମେ ଯାହା ପଢୁଛୁ ତାହା କିପରି ସବୁଦିନ ପାଇଁ ମନେ ରଖିବା। ଏହି ପ୍ରୋବ୍ଲେମର ସଲ୍ୟୁସନ ମିଳିଗଲେ ତମର ଟାଇମ୍ ବି ବଞ୍ଚିବ ଏବଂ ତମ ରେଜଲ୍ଟ ମଧ୍ୟ ଭଲ ଆସିବ। ପଢିଥିବା ସବୁ ମନେ ରଖିବା କଷ୍ଟ ହେଲେ ମଧ୍ୟ ଆମେ ଏହାକୁ କିଛିଟା କଣ୍ଟ୍ରୋଲ କରିପାରିବା, କିନ୍ତୁ ସମ୍ପୂର୍ଣ୍ଣ ଭାବେ ନୁହେଁ। ଆଜି ମୁଁ ତୁମକୁ କିଛିଟା ପ୍ରାକ୍ଟିକାଲ ଏବଂ ସାଇଣ୍ଟିଫିକ ଟିପ୍ସ କହିବି। ଏହି ଟିପ୍ସ ଗୁଡ଼ିକ ମୁଁ ମୋର ପର୍ସନାଲ ଏକ୍ସପିରିଏନ୍ସରେ କହୁଛି। ଏହି ଟିପ୍ସ ଗୁଡ଼ିକୁ ଫଲୋ କଲେ ତମ ଟାଇମ୍ ବି ବଞ୍ଚିବ ଏବଂ ରେଜଲ୍ଟ ମଧ୍ୟ ଭଲ ଆସିବ। ତ ଟିପ୍ ନମ୍ବର 1 ହେଉଛି 80-20 ପ୍ରିନ୍ସିପଲ। କମ୍ ପଢ, କିନ୍ତୁ ଭଲ ଭାବରେ ପଢ। ଏହାକୁ ପରେଟୋ ପ୍ରିନ୍ସିପଲ ମଧ୍ୟ କୁହାଯାଏ। ୱିଲଫ୍ରେଡୋ ପରେଟୋ ଏହି ଗ୍ରେଟ୍ ଥିଓରିକୁ ଦୁନିଆକୁ କହିଥିଲେ। ତାଙ୍କ ନାମାନୁସାରେ ଏହି ପ୍ରିନ୍ସିପଲକୁ ପରେଟୋ ପ୍ରିନ୍ସିପଲ କୁହାଯାଏ। ଏହି ପରେଟୋ ପ୍ରିନ୍ସିପଲ ବା 80-20 ପ୍ରିନ୍ସିପଲ ଦୁନିଆର ସବୁ ବସ୍ତୁ ସବୁ ଜାଗାରେ ମିଳିଥାଏ। ତାଙ୍କ ଅନୁସାରେ ତମର କିଛି ଇମ୍ପୋର୍ଟାଣ୍ଟ 20% ଏଫର୍ଟସ୍ ତୁମକୁ 80% ରିଜଲ୍ଟ ଦେବ। ଫର ଏକ୍ସାମ୍ପଲ, ତାଙ୍କ ଅନୁସାରେ ଦୁନିଆର 80% ଧନ ସମ୍ପତ୍ତି ଏହି ଦୁନିଆର 20% ଲୋକମାନଙ୍କ ପାଖେ ଅଛି। 80% ଶସ୍ୟ ଦୁନିଆର 20% ଜମିରେ ଉତ୍ପାଦନ କରାଯାଏ। 80% ବର୍ଷା ଦୁନିଆର 20% ବାଦଲ ଦ୍ୱାରା ହୋଇଥାଏ। ଏହି ଦୁନିଆର 80% ଉଦ୍ଭାବନ ଗୁଡ଼ିକ 20% ସାଇଣ୍ଟିଷ୍ଟ ମାନେ କରିଛନ୍ତି। ସେହିପରି ଏହି ପ୍ରିନ୍ସିପଲ ତମ ପାଠପଢ଼ାରେ ମଧ୍ୟ ଲାଗୁ ହୋଇଥାଏ। ତୁମ ସିଲାବସର 20% ତୁମକୁ 80% ମାର୍କ ଆଣିକି ଦେବ। ତ ତମେ ସିଲାବସରୁ କିଛି 20% ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷକୁ କାଢ଼ ଏବଂ ତାହାକୁ ପଢ଼। ଏହି 20% ତଥ୍ୟ ତୁମକୁ ଏକ୍ସାମରେ 80% ମାର୍କ ଆଣିକି ଦେବ। ଏବେ କ୍ୱେଶ୍ଚିନ୍ ହେଉଛି କି ସେଇ ଇମ୍ପୋର୍ଟାଣ୍ଟ 20% ଖୋଜିବ କିପରି? ଦେଖ, ଫର୍ଷ୍ଟରେ ତୁମ ଟିଚର ମାନେ ତୁମକୁ ସିଲାବସର ସେହି ଇମ୍ପୋର୍ଟାଣ୍ଟ ପୋର୍ସନ ଗୁଡ଼ିକ କହିଦେଇଥାନ୍ତି କି ଏଇଟାରୁ କି ଏହି ଟପିକରୁ ଅଧିକ କ୍ୱେଶ୍ଚିନ୍ ଆସିବ, ଏହି କ୍ୱେଶ୍ଚିନ୍ ଗୁଡ଼ାକ ଇମ୍ପୋର୍ଟାଣ୍ଟ, ଏକ୍ସାମରେ ଆସିବ। ସେଥିପାଇଁ କ୍ଲାସ ଗୁଡ଼ିକ ଆଟେଣ୍ଡ କର ଏବଂ ନିଜ ଟିଚର ମାନଙ୍କୁ ପଚାର। ସେକେଣ୍ଡରେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ପେପର ଗୁଡ଼ିକୁ ଆନାଲାଇଜ କର ଏବଂ ଏଗୁଡ଼ିକୁ ଆନାଲାଇଜ କରିବା ଦ୍ୱାରା ତମେ ସେଇ ଇମ୍ପୋର୍ଟାଣ୍ଟ 20% ପାର୍ଟସକୁ କାଢ଼ି ପାରିବ। ଦେଖ, previous year question papers are most important. ଅନେକ ପିଲା ନେଗ୍ଲେକ୍ଟ କରିଦେଇଥାନ୍ତି ଏଇ ଜିନିଷକୁ। ଥର୍ଡରେ ଯେତେ ସବୁ ସିଲେକ୍ସନ କ୍ୱେଶ୍ଚିନ୍ ଗୁଡ଼ିକ ଦିଆଯାଉଛି, ସବୁକୁ ପାଣି କରିଦେଇଥାଅ। ୟୁଟ୍ୟୁବରେ ଯେତିକି ଦେଖୁଛ ନା, ଯେମିତିକି ଦେଖ, ମୁଁ ତୁମ ଏଇ +2 ବୋର୍ଡ ଏକ୍ସାମ ପାଇଁ ଏବଂ +3ର ସେମିଷ୍ଟର ଗୁଡ଼ିକ ପାଇଁ ସିଲେକ୍ସନ କ୍ୱେଶ୍ଚିନ୍ ଗୁଡ଼ିକ ଦେଉଛି। ଏହିପରି ସିଲେକ୍ସନ କ୍ୱେଶ୍ଚିନ୍ ଗୁଡ଼ିକୁ ଦେଖିବ, ଯାହାଦ୍ୱାରା ତୁମେ ସେଇ ଇମ୍ପୋର୍ଟାଣ୍ଟ 20% ପୋର୍ସନ ଗୁଡ଼ିକୁ କାଢ଼ିପାରିବ। ଏହି 20% ତୁମ ସିଲାବସର କମ୍ପେୟାରରେ ଖୁବ୍ କମ୍, ଯାହାଦ୍ୱାରା ତୁମେ ଭଲ ଭାବେ ପଢ଼ି ମନେ ରଖିପାରିବ। Tip number 2, movie making technique. ଏବେ ତୁମେ ସିଲାବସର 20% ଇମ୍ପୋର୍ଟାଣ୍ଟ ଟପିକ୍ ଗୁଡ଼ିକୁ କାଢ଼ି ନେଲ। ଏବେ ତାକୁ ପଢ଼ିବା ବେଳେ ତାକୁ ମନେ ରଖିବା ପାଇଁ ଭିଜୁଆଲାଇଜ କର ବା ଗୋଟିଏ ମୁଭି ଭଳି ଭିଜୁଆଲାଇଜ କର। ଦେଖ, ଯେତେବେଳେ ଆମେ ଗୋଟିଏ ବଢିଆ ମୁଭି ଦେଖିଥାଉ, ସେହି ମୁଭିକୁ ଆମେ ଗୋଟିଏ ଥର ଦେଖିକି ହିଁ ତାର ଷ୍ଟୋରି ଏବଂ ସବୁ ଡାଇଲଗ୍ସ ମନେ ରହିଯାଇଥାଏ। କିନ୍ତୁ କୌଣସି ପାଠକୁ 10 ଥର ପଢିଲେ ମଧ୍ୟ ତାହା ମନେ ରହିନଥାଏ। ଏହାର କାରଣ କ'ଣ? ଇଣ୍ଟରେଷ୍ଟ। ଯେଉଁ ଜିନିଷ ଆମକୁ ଇଣ୍ଟରେଷ୍ଟିଂ ଲାଗିଥାଏ, ତାହା ଆମକୁ ମନେ ରହିଯାଇଥାଏ। ତେଣୁ ଏହି ଟ୍ରିକକୁ ପାଠ ପଢାରେ ମଧ୍ୟ ୟୁଜ୍ କର। ପାଠ ପଢିଲା ବେଳେ ସେହି ଟପିକକୁ ମୁଭି ଭଳି ଇଣ୍ଟରେଷ୍ଟିଂ ୱେରେ ଭିଜୁଆଲାଇଜ କର। Tip number 3, teaching someone. Albert Einstein କହିଥିଲେ, "If you କାଣ୍ଟ explain it simply, you don't understand it well enough." ଏହାର ଅର୍ଥ ଏହା କି ଯେ ଯଦି ତୁମେ କୌଣସି ଜିନିଷ ଯାହା ପଢିଛ ତାକୁ କାହାକୁ ବୁଝେଇ ପାରୁନ, ତେବେ ତୁମେ ନିଜେ ମଧ୍ୟ ସେହି ଜିନିଷକୁ ଭଲ ଭାବରେ ବୁଝିନାହ। ତ ସେଥିପାଇଁ ତୁମେ ଯଦି କୌଣସି ଜିନିଷକୁ ମନେ ରଖିବାକୁ ଚାହୁଁଛ, ତେବେ ତୁମେ ସେଇ ଜିନିଷକୁ ଭଲ ଭାବରେ ବୁଝ ଏବଂ ତାପରେ ଅନ୍ୟକୁ ବୁଝାଅ। ବିଶ୍ୱାସ କର, ସେଇ ଜିନିଷକୁ ତୁମେ ସବୁଦିନ ଯାଇ ମନେ ରଖିବ। ଜ୍ଞାନ ବାଣ୍ଟିଲେ ବଢିଥାଏ। ସେଥିପାଇଁ ତୁମେ ତୁମ ସାଙ୍ଗମାନଙ୍କୁ ବୁଝାଅ କିମ୍ବା କିଏ ନଥିଲେ ନିଜକୁ ମଧ୍ୟ ମିରର ସାମ୍ନାରେ ବୁଝାଅ କିମ୍ବା ଖାତାରେ ଲେଖିକି ମଧ୍ୟ ବୁଝେଇ ପାରିବ। Tip number 4, daily revision. ଅଧିକାଂଶ ପିଲା ଥାନ୍ତି ଯେଉଁମାନେ ଗୋଟିଏ ପରେ ଗୋଟିଏ ଚାପ୍ଟର ବା ଟପିକ ପଢି ଚାଲିଥାନ୍ତି। ଏହା ହେଉଛି ଏକ ବଡ଼ ମିଷ୍ଟେକ୍ ଏବଂ ସେମାନଙ୍କୁ ମାସକୁ ଥରେ ଗୋଟିଏ ଥର ରିଭିଜନ କରିଥାନ୍ତି। ଏହାର କାରଣ ଏହା କି ଯେ ଯେତେବେଳେ ତମେ କୌଣସି ଟପିକ ପଢିଥାଅ, ସେତେବେଳେ ତୁମକୁ ଲାଗିଥାଏ କି ଏହି ଟପିକ ତୁମକୁ ପୁରା ପୁରି ମନେ ରହିଯାଇଛି। କିନ୍ତୁ କିଛି ଦିନ ପରେ ତୁମେ ଦେଖିଥାଅ କି ତୁମକୁ କିଛି ମନେ ନାହିଁ, ତୁମକୁ ଆଉ ଥରେ ଷ୍ଟାର୍ଟ କରିବାକୁ ପଡିଥାଏ। ଏହାର ବେଷ୍ଟ ସଲ୍ୟୁସନ ହେଉଛି ତୁମେ ଡେଲି ବେସିସରେ ରିଭିଜନ କର। ତୁମେ ପୁରା ଦିନ ସାରା ଯାହା କିଛି ପଢିଛ, ତାହାକୁ ତୁମେ ଶୋଇବା ପୂର୍ବରୁ ଗୋଟିଏ ଥର ରିଭିଜନ କର ଏବଂ ସକାଳୁ ଉଠି ଆଉ ଥରେ ରିଭିଜନ କର। ଏହିପରି ସବୁଦିନ ରିଭିଜନ କର। ଦେଖ, ରିଭାଇଜ କରିବାରେ ବେଶୀ କିଛି ଟାଇମ୍ ଲାଗିବ ନାହିଁ। It's not about how much you study, it's about how many times you study. ତୁମେ କେତେ ଗୁଡ଼ାଏ ପଢୁଛ ତାହା ଇମ୍ପୋର୍ଟାଣ୍ଟ ନାହିଁ, ତୁମେ କେତେ ଥର ପଢୁଛ ତାହା ଇମ୍ପୋର୍ଟାଣ୍ଟ। ଏବଂ last but not the least, tip number 5, don't procrastinate. Procrastinate କର ନାହିଁ। କିଛି ସମୟ ପରେ ପଢିବି, କାଲିକି ପଢିବି, କାଲିକି ରିଭିଜନ କରିବି, ନାଇଁ, କିଛି ନାହିଁ। ଏବେ ହିଁ ସେଇ କାମକୁ କର। ବିନା ପ୍ରୋକ୍ରାଷ୍ଟିନେଟ୍ କରି ପୁରା କନସେନ୍ଟ୍ରେସନରେ ପାଠ ପଢ। ଦେଖ, ଗୋଟେ କୋଟ୍ କହୁଛି, ଶୁଣ। ଲାଇଫର ଯେକୌଣସି କାମ କରିଲା ବେଳେ ମଧ୍ୟ ମନେ ରଖିବ, "The success you are looking for is in the work you are avoiding." ବୁଝିଲ ତ? ତ ଏହା ଥିଲା କେତୋଟି ଟିପ୍ସ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କର ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କର ଏବଂ ସବସ୍କ୍ରାଇବ୍ ମଧ୍ୟ କରିନିଅ। ନେକ୍ସଟ ଭିଡ଼ିଓରେ ଦେଖା ହେବା। Thanks for watching, bye.